ସମ୍ବେଦନଶୀଳ ଘଟଣା ଉପରେ ଯେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଦ୍ୱାରା ପରିଚାଳିତ ବିଭିନ୍ନ ସ୍କୁଲ ଏବଂ ହଷ୍ଟେଲରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି, ଏଇ 8-9 ମାସ ଭିତରେ 26ରୁ ଉର୍ଦ୍ଧ୍ୱ ମାମଲା ଆସିଲାଣି, 3 ଜଣ ସୁଇସାଇଡ଼୍ କଲେଣି, 13 ଜଣରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଏବଂ ତା ସଙ୍ଗେ ସଙ୍ଗେ ଅନ୍ୱେଷା ହଷ୍ଟେଲ ଯେଉଁଟା ଗୁଣୁପୁରରେ ରହିଛି, ସେଠି ଦଶମ ଶ୍ରେଣୀର ପିଲାମାନେ ଯେଉଁଭଳି ଭାବରେ ମାଡ଼ପିଟ କରୁଛନ୍ତି ତଳ ଶ୍ରେଣୀର ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ, ସେ କଥା ହେଲା। ଏବଂ ମାଲକାନଗିରି ଚିତ୍ରକୋଣ୍ଡାରେ ଯେଉଁ ଘଟଣା ଘଟିଲା ଯେ ଯେତେବେଳେ ଦଶମ ଶ୍ରେଣୀର ଛାତ୍ରୀଟିଏ ପରୀକ୍ଷା ଦେବାକୁ ଆସୁଛି, ସେତେବେଳେ କ୍ଲାସ୍ ରୁମ୍ରେ ସିଏ ପ୍ରସବ କରୁଛି। ତେଣୁ ଏସବୁ ତମାମ ଘଟଣା ଯେତେବେଳେ ଆସିଛି, ସରକାର କେଉଁଠି ନା କେଉଁଠି ଯେଉଁ ଦାୟିତ୍ୱ ତାଙ୍କର ରହିଛନ୍ତି, ଭାବୁଛୁ ଯେ ସେ ଭୁଲି ଯାଇଛନ୍ତି ସେଠି। ଏହି ମର୍ମରେ ମୁଁ କହିବାକୁ ଚାହେଁ ଯେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ମହିଳା ଲିଟରେସିକୁ ଗୁରୁତ୍ୱ ଦେବା, ମହିଳା ଲିଟରେସିକୁ ବଢ଼ାଇବା ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ପୂର୍ବର ଯେଉଁ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଐତିହାସିକ ପଦକ୍ଷେପମାନ ଗ୍ରହଣ କରିଥିଲେ ବିଗତ ଦିନମାନଙ୍କରେ। ତାର ଗୋଟିଏ ଦୁଇଟା ଉଦାହରଣ ମୁଁ ଏଠି ଦେବାକୁ ଚାହିଁବି। 2006-7 ମସିହାରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ ଯେ ପ୍ରତ୍ୟେକ ବର୍ଷ ହଜାରେଟି ଲେଖେ ଛାତ୍ରାବାସ, ଛାତ୍ରୀ ନିବାସ କରାଯିବ ଏବଂ ଏହି ମର୍ମରେ 5 ବର୍ଷରେ 5000 ଉର୍ଦ୍ଧ୍ୱ ଯେଉଁଟାକି ଛାତ୍ରାବାସ, ଛାତ୍ରୀ ନିବାସ କରାହେଲା। କଲେଜରେ ଅନୁରୂପ ଭାବରେ ପ୍ରତ୍ୟେକ ବର୍ଷ 100 ଲେଖା ହଷ୍ଟେଲ କରାଗଲା। 17ଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଟା TSP area, ସେଥିରେ 300ରୁ ଉର୍ଦ୍ଧ୍ୱ ପୌରାଞ୍ଚଳରେ ଥିବା ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ପ୍ରି ନର୍ସରୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପାଇଁ ବ୍ୟବସ୍ଥା କରାହେଲା। ହଷ୍ଟେଲ ମଧ୍ୟ ତାଙ୍କ ପାଇଁ ନିର୍ମାଣ କରାଗଲା। 100ରୁ ଉର୍ଦ୍ଧ୍ୱ ହଷ୍ଟେଲ ବି ନିର୍ମାଣ ହେଇଛି। ଆଜି 22,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଇଂଲିଶ ମିଡ଼ିୟମରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ, SC ବର୍ଗର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ତେଣୁ ଯେତେବେଳେ ଏସବୁ ବ୍ୟବସ୍ଥା ରହିଛି, ସରକାରଙ୍କର ଆଗରୁ ସୁପରିଚାଳନା କରିବା ପାଇଁ ହଷ୍ଟେଲମାନଙ୍କର ସେଫ୍ଟି ସିକ୍ୟୁରିଟିକୁ ଧ୍ୟାନ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। 3 ଟାୟାର ସିକ୍ୟୁରିଟି ବ୍ୟବସ୍ଥା ପ୍ରତ୍ୟେକ ହଷ୍ଟେଲ ଗୁଡ଼ିକରେ ଥିଲା। ଯଦି ଜଣେ କେହି ଏଣ୍ଟ୍ରି କରନ୍ତି ସ୍କୁଲକୁ, ତାହେଲେ ସ୍କୁଲ ଫାଟକରେ ଥିବା ଯେଉଁ ଇନକମିଂ ଆଉଟଗୋଇଂ ରେଜିଷ୍ଟରରେ ସେ ଏଣ୍ଟ୍ରି କରିବେ। ହଷ୍ଟେଲକୁ ଗଲେ ସେଥିରେ ମଧ୍ୟ ରେଜିଷ୍ଟର ରହିଛି। ସେଠି ସୁପରିଟେଣ୍ଡେଣ୍ଟ ଅଛନ୍ତି, ମ୍ୟାଟ୍ରନ୍ ଅଛନ୍ତି, CC ଅଛନ୍ତି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି। ଏ ସମସ୍ତ କଥାକୁ ଭୁଲି ଯେତେବେଳେ 126 ଜଣ ଛାତ୍ର ମୟୂରଭଞ୍ଜର ବାସିପିଠା ଯେଉଁ ଆଶ୍ରମ ସ୍କୁଲରୁ ଚାଲି ଚାଲିକି ଆସିଲେ ରାତି ଅଧରେ, ତ ସେ କଥାକୁ କେମିତି ସେ ସ୍କୁଲ ପ୍ରଶାସନ ଜାଣିପାରିଲେ ନାହିଁ? ତେଣୁ ଏସବୁ କଥାରୁ ଅନୁମେୟ ଯେ କେଉଁଠି ନା କେଉଁଠି ଯେଉଁ ବ୍ୟବସ୍ଥା ରହିଛି ପିଲାମାନଙ୍କୁ ଉତ୍ତମ ଗୁଣବତ୍ତା ଶିକ୍ଷା ଦେବା, ସେମାନଙ୍କର ସେଫ୍ଟି ସିକ୍ୟୁରିଟିକି ଧ୍ୟାନ ଦେବା, ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଯେଉଁଥିପାଇଁ କି ପ୍ରତ୍ୟେକ ଦିନ ଆମେ ଦେଖୁଛୁ, ଆଜି ବିଭିନ୍ନ ନ୍ୟୁଜ୍ ପେପର ପୃଷ୍ଠା ମଣ୍ଡନ କରୁଛି ଯେ କୌଣସି ସ୍କୁଲରେ କି ଅଘଟଣ ହେଉଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ଯେତେବେଳେ ଆକ୍ସନ୍ କଥା ନିଆହେଉଛି, ଗୋଟିଏ ଘଟଣା 4 ତାରିଖ ଦିନ ଘଟିଲା ବେଳେ 9 ତାରିଖ ଦିନ FIR ହେଉଛି, କାହାକୁ ସସ୍ପେଣ୍ଡ କରାହେଇଛି ନା ଯେଉଁ ତଳ କର୍ମଚାରୀ CCA ମାନଙ୍କୁ ସସ୍ପେଣ୍ଡ କରାହେଉଛି, ତାଙ୍କୁ ସ୍ଥାନାନ୍ତର କରାହେଉଛି। ଏଠି ଗୋଟେ ନୂଆ କଥା ଆମେ ଦେଖିଲୁ ଯେ ଯେଉଁମାନେ କୁକ୍ କମ୍ ଆଟେଣ୍ଡାଣ୍ଟ ଅଛନ୍ତି, ସାଧାରଣତଃ ସେମାନେ ଚୁକ୍ତିଭିତ୍ତିକ ଥାଆନ୍ତି। ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ, ସେମାନଙ୍କୁ କେବେ ନିୟମ ପ୍ରକାରେ ତାଙ୍କୁ ଟ୍ରାନ୍ସଫର କରାଯାଇପାରିବ ନାହିଁ, ଅନ୍ୟତ୍ର ଟ୍ରାନ୍ସଫର କରାଯାଇପାରିବ ନାହିଁ, ତାଙ୍କର ଡିସଏନଗେଜ୍ କରାଯିବ। କିନ୍ତୁ ସେଥିରୁ ପର୍ଦ୍ଦା ହଟାଇବା ପାଇଁକି ତାଙ୍କୁ ସ୍ଥାନାନ୍ତର କରାହେଇଛି। ଯେଉଁମାନେ ତଳ କର୍ମଚାରୀ ସେମାନଙ୍କୁ ବନ୍ଧା ହେଉଛି, ସେମାନଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆହେଉଛି। ଆଗରୁ ଆପଣମାନେ ଜାଣିଥିବେ ଯେ ଏ ସରକାର ମଧ୍ୟ କହିଛି ଯେ ଆଜିକାଲି ଆଉ ଦଣ୍ଡେଇ ମାଛ, ଛୋଟ ମାଛକୁ ଧରା ହେଉନି, ବଡ଼ ବଡ଼ ମାଛକୁ ଧରିବେ ବୋଲି କହିଛନ୍ତି, ଭାକୁର ମାଛକୁ ଧରିବେ, ତିମିକି ଧରିବେ ବୋଲି କହୁଛନ୍ତି। ଯେତେବେଳେ ଏ କଥା କହୁଛନ୍ତି, ତାହେଲେ ସେ ଯେଉଁମାନେ ପ୍ରକୃତ ଦାୟୀ ଅଧିକାରୀମାନେ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଇଛି? ଏବଂ ଯେଉଁ କଥା କୁହାହେଉଛି ଯେ ଆମର ଗାର୍ଡ଼ିଆନ୍ ଷ୍ଟୁଡେଣ୍ଟମାନଙ୍କର ପ୍ରତ୍ୟେକ ମାସରେ ମିଟିଂ ହେବା କଥା, ସେଥିରେ ଏ କଥା କାହିଁକି କରାଯାଉ ନାହିଁ? ସେଫ୍ଟି ସିକ୍ୟୁରିଟି କଥା କାହିଁକି କୁହାହେଉନି? ଏବଂ ହେଲ୍ଥ ଚେକଅପ୍ କରିବା ପାଇଁ ବ୍ୟବସ୍ଥା ରହିଛି ଯେ ପ୍ରତ୍ୟେକ ମାସରେ ସ୍କୁଲ ପଏଣ୍ଟରେ ଯାଇକି ହେଲ୍ଥ ଚେକଅପ୍ କରାହେବ, ସେ କଥା ମଧ୍ୟ ହେଇନି।
ତେଣୁ ବହୁତ ଗୁଡ଼ିଏ ଯେଉଁ ସିଷ୍ଟମିକ୍ ପ୍ରୋବ୍ଲେମ୍ ରହିଛି, ଯାହା ବିଧି ବ୍ୟବସ୍ଥା ରହିଛି, ତାକୁ ଅଣଦେଖା କରିବା ଦ୍ୱାରା ଏଭଳି ସମସ୍ୟା ହେଉଛି। ତେଣୁ ଯେଉଁ ବିଧି ବ୍ୟବସ୍ଥା ପ୍ରକାରେ ସ୍କୁଲ ହଷ୍ଟେଲ ଗୁଡ଼ିକ ପରିଚାଳନା ହେବା କଥା, ଆମେ ଦୃଢ଼ ଦାବି କରୁଛୁ ଯେ ସେଇ ଅନୁସାରେ କରାଯାଉ। ଏବଂ ଗୋଟିଏ ଛାତ୍ରଛାତ୍ରୀ ସେମାନେ ହେଉଛନ୍ତି ଦେଶର ସମ୍ବଳ, ସେ ସମସ୍ତଙ୍କର ସମ୍ବଳ, ଆଗାମୀ ଦେଶର ମଧ୍ୟ ଭବିଷ୍ୟତ। ତେଣୁ ସେମାନେ ଭବିଷ୍ୟତ ଗଠନ କରୁଥିବା ସ୍ଥାନକୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ସୁରକ୍ଷିତ କରାଯାଉ, ଏ ଡିମାଣ୍ଡ ଆମେ କରୁଛୁ।
ଆଜ୍ଞା, ଆଉ ଗୋଟେ କଥା, ସରକାର ଆଜି ମାନୁଛନ୍ତି 460ଟା ସ୍କୁଲ ବସ୍ରେ ଫିଟନେସ୍ ନାହିଁ, ପିଲା କେମିତି ଯାଉଛନ୍ତି?
ନିଶ୍ଚିତ ଭାବରେ ଏ ବିଷୟରେ ମୁଁ କହିବାକୁ ଚାହିଁବି ଯେ ପ୍ରତ୍ୟେକ ଯେତେବେଳେ ଏନ୍ଏଚ୍ରେ ବିଭିନ୍ନ ଜାଗାରେ ଆପଣଙ୍କର ଯେଉଁ ଗେଟ୍ ବ୍ୟବସ୍ଥା ରହିଛି, ଟୋଲ୍ ଗେଟ୍ ରହିଛି, ସେଥିରେ ମଧ୍ୟ ବିଭିନ୍ନ ସମୟରେ ଆମେ ମଧ୍ୟ ଦେଖିଛୁ, ନ୍ୟୁଜ୍ ପେପରରେ ମଧ୍ୟ ପଢ଼ିଛୁ ଯେ ସରକାର କହିଛନ୍ତି ଆମେ ସେସବୁ ଗାଡ଼ିର ଲିଷ୍ଟ ଗୁଡ଼ିକ କୁଆଡ଼େ ଦେଇଦେଇଛନ୍ତି ସେମାନଙ୍କୁ, ଯାହାଦ୍ୱାରା କି ଯଦି ସେମାନେ ସେଇଠିକି ଯିବେ ତାଙ୍କୁ ଅଟୋମେଟିକାଲି ଧରାହେବ। ତେଣୁ ଗୋଟେ ପଟେ ଯେଉଁ କଥା କୁହାହେଉଛି ତାକୁ ଅନୁପାଳନ କରିବା କ୍ଷେତ୍ରରେ ସରକାରଙ୍କର ଏଇ ଯେଉଁ ଅବହେଳା ନିଶ୍ଚିତ ଭାବରେ ଇଏ ନିନ୍ଦନୀୟ।